ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆଜିର ଯେଉଁ ଡିସ୍କସନ୍ କରିବା, ଆଜି ଆମେ ଡିସ୍କସନ୍ କରିବା ପିଏମ୍ ଆଉ ସି ଏମ କିଶାନ୍ ଉପରେ, ଯେଉଁଟାକି ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଗୋଟେ ଅଛି ଯେ ପି ଏମ କିଶାନ୍, ସି ଏମ କିଶାନ୍ କ'ଣ। କିଛି କିଛି ଆକୁ କିଷାନ ଯୋଜନା ବୋଲି ଭାବୁଛନ୍ତି, କିଛି କିଛି ପି ଏମ କିଶାନକୁ ସି ଏମ କିଶାନକୁ ମିଶାଇ ଦେଉଛନ୍ତି। ତ ଆଜି ଆମେ ତା ଉପରେ ଆଜି ଡିସ୍କସନ୍ କରିବା ପୁରା ଫୁଲ୍ ଏପିସୋଡ଼। ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣଙ୍କ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବର କରି ରଖନ୍ତୁ, ଯେମିତିକି ଆମର ଫ୍ୟୁଚର୍ କିଛି ନୋଟିଫିକେସନ୍ ଆସିଲେ ଆମେ ପ୍ରଥମେ ଏହି ମାଧ୍ୟମରେ, ନୋଟିଫିକେସନ୍ ମାଧ୍ୟମରେ ଆପଣ ତୁରନ୍ତ ପାଇପାରିବେ। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଜାଣିବା କି ଆମେ ଆଜି ହେଉ କିମ୍ବା ଏବେ ଯେଉଁ ଆମର ପି ଏମ କିଶାନ୍, ଯେଉଁଟାକି 19 19ତମ କିସ୍ତି ଏବେ ଆସିଯାଇଛି ଲୋକଙ୍କ ଆକାଉଣ୍ଟକୁ, ତ ସେଇଠୁ ଆମେ ଷ୍ଟାର୍ଟ କରିବା। କିଛି କିଛି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଅଛି ଯେ ପି ଏମ କିଶାନ୍ ସେମାନେ ପାଇଲେ, ଅବଶ୍ୟ ମୁଁ ପାଇଲିନି, ତାର ଆସୁଥିଲାଣି 19ଟା କିସ୍ତି, ଅବଶ୍ୟ ମୋର ବି ଆସିନି। ପ୍ରଥମେ ମୁଁ କ୍ଲିଅର୍ କରିବି ଯେ ପି ଏମ କିଶାନ୍ ଓ ସି ଏମ କିଶାନ୍ ଉପରେ। ଫାର୍ଷ୍ଟ ଷ୍ଟାର୍ଟ କରିବା ଆମେ ସି ଏମ କିଶାନ୍ ଉପରେ। ସି ଏମ କିଶାନ୍ ଯେଉଁଟା ଏବେ ଷ୍ଟାର୍ଟ ହେଇଛି କିଛି ଦିନ ହେବ, ଯେଉଁଟାକି ତା'ର ପୂର୍ବ ନାମ ଥିଲା କାଳିଆ ଯୋଜନା, ତାପରେ ଏବେ ହେଇଯାଇଛି ଏଇଟା ସି ଏମ କିଶାନ୍। ସି ଏମ କିଶାନ୍ ଆଉ ପି ଏମ କିଶାନ୍ ଭିତରେ କ'ଣ ତଫାତ ଆମେ ଆଜି ଜାଣିବା। ସି ଏମ କିଶାନ୍ ହେଉଛି ଯେଉଁଟାକି ଆମେ ଦୁଇ ପ୍ରକାର, ତିନି ପ୍ରକାର ଚାଷୀ ଅଛି। ଗୋଟେ ହେଉଛନ୍ତି କ୍ଷୁଦ୍ର ଚାଷୀ, ଆଉ ଗୋଟେ ହେଉଛନ୍ତି ନାମମାତ୍ର ଚାଷୀ, ଆଉ ଗୋଟେ ହେଉଛି ଭୂମିହୀନ। କିଛି ଦିନ ପୂର୍ବରୁ ଯେତେବେଳେ ଆମର ଅନଲାଇନରେ ଆବେଦନ ହେଉଥିଲା ଜନସେବା କେନ୍ଦ୍ର ମାଧ୍ୟମରେ, କିଛି ଲୋକ ଭୁଲବଶତଃ ଆମର ଭୂମିହୀନରେ କିଏ ପକାଇ ଦେଇଥିଲା କିମ୍ବା କିଏ କ୍ଷୁଦ୍ର ନାମମାତ୍ର ଚାଷରେ ପକାଇଥିଲା, କ୍ଷୁଦ୍ର ଚାଷୀ ହେଇପାରୁନଥିଲା। ଯେଉଁଟାକି ପୂର୍ବରୁ ସେମାନେ ଯେଉଁମାନେ ଭୂମିହୀନରେ ପାଉଥିଲେ, ସେମାନେ ମଝିରେ କ'ଣ କଲେ ନା କିଛି କିଛି ନୂତନ ଆବେଦନ କଲେ, ଆଉ କିଛି କ'ଣ କଲେ ନା ଯିଏ ଭୁଲରେ ଭୂମି ଜମି ପଟ୍ଟା ଥାଇ ମଧ୍ୟ ଭୂମିହୀନରେ ଆବେଦନ କରିଥିଲେ, ସେମାନେ ମଧ୍ୟ କ୍ଷୁଦ୍ର ଚାଷୀକି ନିଜର ପଟ୍ଟା ଦେଇ ପୁଣି ଅପଡ଼େଟ୍ କରାଇ ନେଲେ। କଥା ହେଉଛି କ'ଣ ନା ସି ଏମ କିଶାନର ନୂତନ କିସ୍ତି ଆସିନାହିଁ। ଯେଉଁମାନଙ୍କର ଆବେଦନ କରିଛନ୍ତି କିଛି ଦିନ ତଳେ, ଯେଉଁଟାକି 4-5 ମାସ ହେବ ପାଖାପାଖି, ସେମାନଙ୍କର ଅଲରେଡ଼ି କାହାର ଡିଷ୍ଟ୍ରିକ୍ଟ ଲେବୁଲ୍ ଭେରିଫିକେସନ୍ ବାକି ଅଛି। ଏସବୁ ଯେତିକି ସବୁ ପ୍ରୋସେସ୍ ଅଛି, ତାହା ଯେତେବେଳେ ସି ଏମ କିଶାନର ପ୍ରଥମ କିସ୍ତି ପ୍ରଦାନ କରାଯିବ, ଇଲିଜିବଲ୍ ଲିଷ୍ଟ, ଅନଇଲିଜିବଲ୍ ଲିଷ୍ଟ ସିଏ ମଧ୍ୟ ଆସିଯିବ ଓ ତାପରେ ମଧ୍ୟ ଆପଣମାନଙ୍କୁ ଯେଉଁ ସି ଏମ କିଶାନର କିସ୍ତି ଗୁଡ଼ିକ, ଯେମିତି ବର୍ଷକୁ ଆପଣଙ୍କୁ ଦୁଇ ଦୁଇ 4000 ଦୁଇଟି କିସ୍ତି, ଆଉ ସି ଏମ କିଶାନର ବର୍ଷକୁ ଯେମିତିକି ଆପଣ ଟୋଟାଲ୍ ଦେଖିବାକୁ ଗଲେ ତିନି ଦୁଇ ପାଞ୍ଚଟି କିସ୍ତି ଆପଣମାନଙ୍କର, ପି ଏମ କିଶାନ୍ ତିନିଟି କିସ୍ତି ଆଉ ସି ଏମ କିଶାନ୍ ଦୁଇଟି କିସ୍ତି, ଏମିତି ଆପଣଙ୍କୁ ପାଖାପାଖି ପାଞ୍ଚଟି କିସ୍ତି ଆପଣଙ୍କୁ ମିଳିବାକୁ ଯାଉଛି। ତ ପି ଏମ କିଶାନ୍ ଆଉ ସି ଏମ କିଶାନ୍ ଭିତରେ ତଫାତ୍ କ'ଣ ନା ସି ଏମ କିଶାନ୍ ଯେଉଁଟାକି ଆମର ରାଜ୍ୟ ସରକାର ଆକୁ ପ୍ରଦାନ କରୁଛନ୍ତି, ଆଉ ପି ଏମ କିଶାନ୍ ଏଟାକୁ ଆମର କେନ୍ଦ୍ର ସରକାର ବହନ କରୁଛନ୍ତି। ଯେଉଁଟାକି କିଛି କିଛି ଲୋକ ଆମର ସି ଏମ କିଶାନ୍ ପାଉଛନ୍ତି କିନ୍ତୁ ପି ଏମ କିଶାନ୍ ପାଉନାହାନ୍ତି। ସପୋଜ୍ ମୁଁ ଏବେ ଗୋଟେ ଉଦାହରଣ ଦେବି। ଆପଣ ଧରି ନିଅନ୍ତୁ ଏବେ ଆପଣଙ୍କୁ ସି ଏମ କିଶାନ୍ ଆବେଦନ କରିଛନ୍ତି। ସପୋଜ୍ ଆପଣଙ୍କର ଆପ୍ରୁଭାଲ୍ ହେଲା ପରେ, ଯେତେବେଳେ ଆପଣଙ୍କର ସି ଏମ କିଶାନ୍ ଆବେଦନ କରିଥିଲେ, ସେହି ସମୟରେ ଆପଣ ପି ଏମ କିଶାନ୍ ପାଇଁ ବି ମଧ୍ୟ ଗ୍ରିଭାନ୍ସ ଯେଉଁ ଆବେଦନ ମଧ୍ୟ କରିଥିଲେ। ତ ସେଇ କ୍ଷେତ୍ରରେ କ'ଣ ହେଉଛି, ଯେତେବେଳେ ଆମର ସି ଏମ କିଶାନ୍ ଆମେ ଗୋଟିଏ କିସ୍ତି ପାଇବା କିମ୍ବା ଦୁଇ ତିନିଟି କିସ୍ତି ପାଇଲା ପରେ, ଯେତେବେଳେ ଆମର ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ଗୋଟେ ଡାଟାବେସ୍ ଦିଅନ୍ତି ଯେ ଓଡ଼ିଶାରେ ଏତିକି ପରିମାଣର କୃଷକ ଅଛନ୍ତି, ସେହି ସମୟରେ କ'ଣ ହୁଏ ନା ଯେତେବେଳେ ପି ଏମ କିଶାନର ଡାଟା ଆପ୍ରୁଭାଲ୍ ହୁଏ, ସେ ସମୟରେ ଆପଣଙ୍କର ପି ଏମ କିଶାନରେ ଗୋଟେ ଇ କେ ୱାଇ ସି କରିବାକୁ ପଡ଼େ। ତ ଇ କେ ୱାଇ ସି କଲା ପରେ ସେଇ ଯେତିକି ସବୁ ମାନେ ଦୁଇ ତିନିଟି କିସ୍ତି ଆପଣ ପି ଏମ କିଶାନର, ସି ଏମ କିଶାନର ପାଇଯାଇଥିବେ, ତାପରେ ଆପଣ ପି ଏମ କିଶାନର ଯେମିତି ବର୍ଷକୁ 10,000 ଭଳିଆ ସେଇ ଅନୁସାରେ ଆପଣ ପାଇପାରିବେ। ଯେମିତିକି ପି ଏମ କିଶାନର ତିନିଟି କିସ୍ତି ଆଉ ସି ଏମ କିଶାନର ଦୁଇଟି କିସ୍ତି, ପାଖାପାଖି ଆପଣଙ୍କୁ ବର୍ଷକୁ 10,000 ପାଖାପାଖି ଏଇ କିସ୍ତିରେ ମିଳିପାରିବ। ଗୋଟେ ଜିନିଷ ହେଉଛି କ'ଣ, ବର୍ତ୍ତମାନ 19ତମ କିସ୍ତି ଚାଲିଛି। କିଛି କିଛି ଲୋକଙ୍କର ଭାବନା ହେଉଛି କି ନେ ଯେ ଆମର ଏବେ ନୂତନ ଆବେଦନ କଲୁ, ଆମର 19ଟା ଯାକ କିସ୍ତି ଆସିବ ନା ଆସିବନି? ତ ନାଇଁ, ସେଇଟା ନୁହଁ। ଯେଉଁମାନେ ନୂତନ ଆବେଦନ କରୁଛନ୍ତି, ସପୋଜ୍ ମୁଁ ଏବେଠୁ ଆବେଦନ କଲି ନୂତନ, ପୂର୍ବରୁ କେବେ ପାଇନି, ତ ସେଇ କ୍ଷେତ୍ରରେ କ'ଣ ହେବ ନା ଆମକୁ ସେଇ ଯେଉଁ ଦିନଠୁ ଆବେଦନ କରିଛନ୍ତି ସେଇ ଦିନଠୁ କିସ୍ତି ଆରମ୍ଭ ହେବ।
କିନ୍ତୁ ଯଦି ଆପଣଙ୍କର ପୂର୍ବରୁ କିଛି ପ୍ରଥମେ ଥର ପାଇଛନ୍ତି, ଆପଣଙ୍କର କିଛି କାରଣବଶତଃ ଆପଣଙ୍କର ପେଣ୍ଡିଂ ରହିଯାଇଛି କିଛି କିସ୍ତି, ତ ସେଇ କ୍ଷେତ୍ରରେ କ'ଣ ହେବ ନା ଠିକ୍ କଲା ପରେ ଆପଣଙ୍କର ପୁଣି ଥରେ ପଇସା ଆସିପାରିବ। ତା ବିଷୟରେ ଆଜି ସବୁ ଡିଟେଲ୍ସ ଆମେ ଜାଣିପାରିଲେ। ପି ଏମ କିଶାନ୍ ଓ ସି ଏମ କିଶାନ୍ର ଡିଟେଲ୍ସ ଯେତେ ସବୁ ଦ୍ୱନ୍ଦ୍ୱ ଥିଲା ଆପଣ ଜାଣିପାରିଲେ। ଆଉ ସେଥିପାଇଁ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଭାବୁଛି କି ଆପଣ ଭିଡ଼ିଓରେ ସବୁକିଛି ବୁଝିସାରିଥିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ ଜଣାନ୍ତୁ। ଆଜିର ଥିଲା ବାସ୍ ଏତିକି ଭିଡ଼ିଓ। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇ, କିଛିଟା ନୂଆ ଇନଫର୍ମେସନ୍ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।